ନମସ୍କାର, ମୁଁ ଜଣେ ମଧ୍ୟବିତ୍ତ ପରିବାରର ବୋହୂ। ଛୋଟବେଳୁ ମୁଁ ଦେଖି ଆସିଛି, ଗାଁ ମାନଙ୍କରେ କୌଣସି ଲୁହାଜନିତ ଜିନିଷରେ ହାତ କଟିଯାଏ କି ଗୋଡ଼ ଛିଡ଼ିଯାଏ, ସେମାନେ ଡକ୍ଟର ପାଖକୁ କେବେ ବି ଯାଆନ୍ତି ନାହିଁ। କିନ୍ତୁ ଗୋଟେ ଛୋଟ ଇନସିଡେଣ୍ଟ ପାଇଁକା ମୋତେ ଡକ୍ଟର ପାଖକୁ ଯିବା ପାଇଁ ପଡ଼ିଲା ଆଉ ଇଞ୍ଜେକ୍ସନ ମଧ୍ୟ ନେବା ପାଇଁ ପଡ଼ିଲା। କଥା କ'ଣ କି, ସନ୍ଧ୍ୟାବେଳେ ଟିକେ ମୁଁ ଛାତ ଉପରେ ବୁଲୁଥିଲି ଆଉ ଛାତ ଉପରେ ଥିବା ରଡ୍ ଦ୍ୱାରା ମୋ ହାତ ଟିକେ କଟି ଯାଇଥିଲା ଆଉ ବ୍ଲଡ୍ ମଧ୍ୟ ବାହାରିଥିଲା। ଯଦିଓ ଏତେ ବଡ଼ ଖଣ୍ଡିଆ ହେଇନଥିଲା, କିନ୍ତୁ ଯେହେତୁ ଲୁହାରେ ହାତରେ ଖଣ୍ଡିଆ ହେଇଛି, ସେଥିପାଇଁ ସ୍ୱାମୀ କହିଲେ କି ତମେ ଜଲ୍ଦି ଯାଅ, ଗୋଟେ ଟିଟି ନେଇକି ପଳେଇ ଆସ। ସନ୍ଧ୍ୟା ସମୟରେ ନଣନ୍ଦମାନଙ୍କୁ ଧରିକି ପାଖରେ ଥିବା ଡକ୍ଟରଙ୍କ ପାଖକୁ ଯାଇଥିଲି ଆଉ ସେଠି ଯାଇକି ଗୋଟେ ଇଞ୍ଜେକ୍ସନ ନେଇଥିଲି। ଆଉ ସନ୍ଧ୍ୟା ସମୟ ଯେହେତୁ ଥିଲା, ସେଥିପାଇଁ ଆଳୁ ଚପ, ବରା, ଲଙ୍କା ଚପ ଆକୁ ଟିକେ ଖାଇବାକୁ ଇଚ୍ଛା ହେଲା। ପାଖରେ ଥିବା ଦୋକାନକୁ ଗଲୁ ଆଉ ମନ ଭରିକି ଟିକେ ଟିକେ ଖାଇଦେଇକି ପଳେଇ ଆସିଲୁ। ଘର ଲୋକଙ୍କ ପାଇଁ ମଧ୍ୟ ପ୍ୟାକିଂ କରିକି ନେଇ। ଯେହେତୁ ଆଜିକାଲିକା ସମୟରେ ଆମର ଖାଇବା ପିଇବା ରହିବା ସବୁ କିଛି ଚେଞ୍ଜେସ୍ ଆସିଗଲାଣି, ସେଥିପାଇଁ ଯଦି ଛୋଟ ଛୋଟ ଇନସିଡେଣ୍ଟ କିଛି ବି ଘଟୁଛି, ଡକ୍ଟର ସହିତ କନସଲ୍ଟ କରିବା ନିହାତି ଜରୁରୀ। ଯେହେତୁ ଚାଲିବାର ଅଭ୍ୟାସ ନଥିଲା ମୋର, ସେଥିପାଇଁ ଏତେ ବାଟ ଯାଇକି ଆସିକି ପୁରା ଥକି ଯାଇଥିଲି, ଶୋଇ ପଡ଼ିଥିଲି। ଆଉ ଉଠିକି ଆସି ଦେଖିଲା ବେଳକୁ ବୋଉ ତାଙ୍କର ରୋଷେଇ ଘରର କାମ, ଖାଇବା ପିଇବା ସବୁ ସରେଇ ଦେଇଛନ୍ତି। ପ୍ରତ୍ୟେକଟି ଘରେ ଏମିତି ଶାଶୁ ବୋହୂଙ୍କ ଭିତରେ ବୁଝାମଣା ରହିବା ନିହାତି ଜରୁରୀ। ଚାଲନ୍ତୁ, ରାତି ବହୁତ ହେଲାଣି, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ବାଇ।